ده هنود اخوان.
I am Indian.
قول
هندي هندي قاعد فوق الفاشر انجغم.
قول دقل فوق، قول دقل فوق، قول دقل فوق، قول دقل.
ما يعرف ليه.
ତୁମେ ଶାହରୁଖ ଖାନଙ୍କୁ ଜାଣ? ଓଡ଼ିଶା ସରକାର ଓ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟକୁ ଅନୁରୋଧ। ଆର୍ଏସ୍ଏଫ୍ର 15ରୁ 20 ଜଣ ସଦସ୍ୟ ଅପହରଣ କରିଥିଲେ। 2ରୁ 3 ଦିନ ଜଙ୍ଗଲରେ ଓ ପରେ ଜେଲରେ। ସୁଡାନରେ ଘଟିଥିବା ହିଂସା, ଯାହା 1.5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇଥିବା ବେଳେ, ଏହି ମାନବିକ ସଙ୍କଟ ମଧ୍ୟରେ ଖବର ମିଳିଥିଲା ଯୁଦ୍ଧଗ୍ରସ୍ତ ଏଲ୍ ଫାସରରେ ବିଦ୍ରୋହୀ ବାହିନୀ ରାପିଡ୍ ସପୋର୍ଟ ଫୋର୍ସ ଦ୍ୱାରା ଜଣେ 36 ବର୍ଷୀୟ ଭାରତୀୟ ନାଗରିକଙ୍କୁ ଅପହରଣ କରାଯାଇଛି। ଏହାକୁ ନିଶ୍ଚିତ କରି ଭାରତରେ ସୁଡାନର ରାଷ୍ଟ୍ରଦୂତ ମହମ୍ମଦ ଅବଦାଲ ଅଲି ଏଲ୍ଟମ୍ କହିଥିଲେ ଯେ ତାଙ୍କ ଦେଶ ଉକ୍ତ ବ୍ୟକ୍ତିଙ୍କ ମୁକ୍ତି ପାଇଁ ଭାରତୀୟ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ ରଖିଛି। ପରେ ଏକ ଭିଡିଓ ନିକଟ ଅତୀତରେ ଜାରି କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ବାରି ହେଉଥିଲା କି ସୁଡାନର ଦୁଇ ଜଣ ଅର୍ଦ୍ଧସାମରିକ ରାପିଡ୍ ସପୋର୍ଟ ଫୋର୍ସ ଜଣେ ଭାରତୀୟ ନାଗରିକଙ୍କ ସହ ବସିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଇଂରାଜୀରେ ପଚାରିଥିବା ଶୁଣିବାକୁ ମିଳୁଛି କି ତୁମେ ଶାହରୁଖ ଖାନଙ୍କୁ ଜାଣ?
عندك لشاروخان شنو يا اخوي؟
Shahrukh Khan, Shahrukh Khan Indian.
ايوه، شاروخان هندي، ايوه.
Indian.
ପରେ ଭିଡିଓରେ ଥିବା ଭାରତୀୟଙ୍କୁ ଓଡ଼ିଶାରେ ଜଗତସିଂହପୁରର ଜିଲ୍ଲାର ଆଦର୍ଶ ବେହେରା ଭାବେ ଚିହ୍ନଟ କରାଯାଇଥିଲା। 36 ବର୍ଷୀୟ ବ୍ୟକ୍ତିଙ୍କୁ ଏଲ୍ ଫାସରରୁ ଅପହରଣ କରାଯାଇଥିବା ଜଣାପଡ଼ିଥିବା ବେଳେ ତାଙ୍କୁ ଖାର୍ତୁମଠାରୁ ପ୍ରାୟ 1000 କିଲୋମିଟର ଦୂର ଦକ୍ଷିଣ ଦାରଫୁରର ଏକ ଆର୍ଏସ୍ଏଫ୍ ଗଡ଼କୁ ନିଆଯାଇଥିବା ଅନୁମାନ କରାଯାଇଥିଲା। ତେବେ ଆଦର୍ଶ 2020 ମସିହାରୁ ସୁଦାନରେ ତାଙ୍କ ପରିବାର ସହିତ କାମ କରୁଛନ୍ତି ଏବଂ ସେ ସୁକାରତି ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ନାମକ ଏକ କମ୍ପାନୀରେ ଚାକିରି କରୁଥିଲେ। ଏନେଇ ତାଙ୍କ ସ୍ତ୍ରୀ ସୁସ୍ମିତା ବେହେରା ତାଙ୍କ ସ୍ୱାମୀଙ୍କୁ ସୁରକ୍ଷିତ ମୁକ୍ତି ପାଇଁ ପରିବାର ଓଡ଼ିଶା ସରକାରଙ୍କ ସହିତ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟକୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ଏହାପରେ ଆଉ ଏକ ଭିଡିଓ ମଧ୍ୟ ଦେଖାଯାଇଥିଲା, ଯେଉଁଥିରେ ଦେଖାଯାଉଥିଲା କି ଆଦର୍ଶ ହାତ ଯୋଡ଼ି ସାହାଯ୍ୟ ପାଇଁ ଆକୁଳ ଭାବରେ ବସିଛନ୍ତି ଏବଂ କହୁଛନ୍ତି, ମୁଁ ଏଠାରେ ଏଲ୍ ଫାସରରେ ଅଛି, ଯେଉଁଠାରେ ପରିସ୍ଥିତି ବହୁତ ଖରାପ। ମୁଁ ଏଠାରେ 2 ବର୍ଷ ଧରି ବହୁତ କଷ୍ଟରେ ରହୁଛି। ମୋ ପରିବାର ଏବଂ ପିଲାମାନେ ବହୁତ ଚିନ୍ତିତ। ମୁଁ ରାଜ୍ୟ ସରକାରଙ୍କୁ ମୋତେ ସାହାଯ୍ୟ କରିବାକୁ ଅନୁରୋଧ କରୁଛି। ତେବେ ଇତିମଧ୍ୟରେ ଏକ ଖୁସି ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ସୁଡାନରୁ ସୁରକ୍ଷିତ ଭାବେ ଫେରିଛନ୍ତି ଆଦର୍ଶ ଓ ନିଜ ଉପରେ ହୋଇଥିବା ଯନ୍ତ୍ରଣା ବଖାଣିଛନ୍ତି। ସେ ସୁରକ୍ଷିତ ଫେରିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଦର୍ଶଙ୍କ କହିବା ଅନୁସାରେ ସୁରକ୍ଷିତ ସ୍ଥାନକୁ ଯିବା ବେଳେ ତାଙ୍କୁ ଆର୍ଏସ୍ଏଫ୍ର 15ରୁ 20 ଜଣ ସଦସ୍ୟ ଅପହରଣ କରି ନେଇଥିଲେ। ଅପହରଣକାରୀମାନେ ତାଙ୍କୁ ବହୁତ ମାଡ଼ ମାରିଥିଲେ। ସେମାନେ ପ୍ରଥମେ ସେ ଭାରତୀୟ ବୋଲି ଜାଣିନଥିଲେ। ଅପହରଣ ପରେ ତାଙ୍କୁ 2ରୁ 3 ଦିନ ଜଙ୍ଗଲରେ ଓ ପରେ ଏକ ଜେଲରେ ରଖିଥିଲେ। ସେ ବଞ୍ଚିବେ ବୋଲି ଭାବିନଥିଲେ, କାରଣ ସେଠାରେ ଦିନେ ଖାଇଲେ ଦିନେ ଖାଉନଥିଲେ। ତାଙ୍କୁ ଆବୁଧାବିରେ ପହଞ୍ଚିବା ଯାଏଁ ହାତ ବାନ୍ଧି ଓ ଆଖିରେ ପଟି ପକାଇ ରଖିଥିଲେ। ସେମାନେ ମୋ ସହ ଆଉ ଦୁଇ ଜଣଙ୍କୁ ଅପହରଣ କରିନେଇଥିଲେ। ତାଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପରେ ପରିବାର ଓ ସମ୍ପର୍କୀୟଙ୍କ ମଧ୍ୟରେ ଆଶ୍ୱସ୍ତି ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।